Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଷଷ୍ଠ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷା ତଥା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ପରୀକ୍ଷାର ଭୂଗୋଳର ଏକ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା, ଯେଉଁ ପ୍ରଶ୍ନପତ୍ର ମଧ୍ୟରେ ପୂର୍ଣ୍ଣ ସଂଖ୍ୟା ରହିବ 50 ମାର୍କ ଏବଂ ଟୋଟାଲ 12ଟି ପ୍ରଶ୍ନ ଆସିବ। ମୁଁ ଆପଣମାନଙ୍କୁ ପ୍ରଥମେ ପ୍ରଶ୍ନ ଦେଖାଇ ଦେଉଛି। ତ ଦେଖନ୍ତୁ, ଇଏ ଆପଣମାନଙ୍କର 1 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ, ଏହିଭଳି ଭାବରେ 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର ପ୍ରଶ୍ନ। ଦେନ୍ ଆପଣମାନଙ୍କର 6 ନମ୍ବର ପ୍ରଶ୍ନ, 7 ନମ୍ବର, 8 ନମ୍ବର, ଦେନ୍ ଏଇଠୁ ଆପଣମାନଙ୍କର 9 ନମ୍ବର, 10 ନମ୍ବର, 11 ନମ୍ବର ଏବଂ 12 ନମ୍ବର। ଏଭଳି ଟୋଟାଲ 12ଟା ପ୍ରଶ୍ନ ଆପଣମାନଙ୍କର ଅଛି। ତ ଆମେ ସିଧାସଳଖ କୋଶ୍ଚିନ୍ ଆନ୍ସର୍ ସେକ୍ସନକୁ ଯିବା। ବଟ୍ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଓକେ, ତ ଏବେ ଆମେ କୋଶ୍ଚିନ୍ ଆନ୍ସର୍ ସେକ୍ସନକୁ ଯିବା। ଚାଲନ୍ତୁ। ଏହାର ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ ଲଙ୍ଗ କୋଶ୍ଚିନ୍ ରହିବ, ଅର୍ଥାତ୍ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପ୍ରତିବଦଳରେ ଆଉ ଗୋଟିଏ ପ୍ରଶ୍ନ ଦେବ, ଭଲ ଭାବରେ ଉତ୍ତର ଲେଖିକି ଆସିବେ। ବଟ୍ ଏହାର ସବୁତକ ଉତ୍ତର ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ନେବା ପାଇଁ କହିବି। ଏବେ ସମୟ ନାହିଁ ଆପଣଙ୍କୁ ଲେଖିକି ରଖିବାର। ସ୍କ୍ରିନସଟ୍ ନେବେ, ଏବେ ମୁଁ ଯାହା ବୁଝେଇଦେବି ବୁଝିଯିବେ। ସ୍କ୍ରିନସଟ୍ ଗୁଡ଼ିକ ପୁନର୍ବାର ପଢ଼ି ଦେଇକି ପରୀକ୍ଷାକୁ ଯିବେ। ଓକେ, ପ୍ରଥମ ପ୍ରଶ୍ନ କ'ଣ କହିଛି? ଅଷ୍ଟ୍ରେଲିଆର ଅଧିବାସୀ ଓ ସେମାନଙ୍କର ଜୀବନଯାପନ ବିଷୟରେ ଉଲ୍ଲେଖ କର। ତ ଚାଲନ୍ତୁ ଏହାର ଉତ୍ତରକୁ ଯିବା। ପ୍ରଥମ ପ୍ରଶ୍ନର ଉତ୍ତର ଦେଖନ୍ତୁ। ପ୍ରଥମେ ଅଷ୍ଟ୍ରେଲିଆରେ କେତେକ ଆଦିମ ଅଧିବାସୀ ଥିଲେ। ଅଷ୍ଟ୍ରେଲିଆର ସୁନା ଖଣି ଆବିଷ୍କାର ପରେ ଇଂରେଜମାନେ ଏଠାରେ ଆସି ବସତି ସ୍ଥାପନ କଲେ। କ'ଣ ହେଲା ପରେ? ସୁନା ଖଣି ଆବିଷ୍କାର ହେଲା ପରେ ଇଂରେଜମାନେ ଆସିକି ବସତି ସ୍ଥାପନ କଲେ। ଆଦିମ ଅଧିବାସୀମାନେ ଯାଯାବର ଜୀବନ ବିତାନ୍ତି। ସେମାନେ ପଶୁପାଳନ କରି ଜୀବିକା ନିର୍ବାହ କରନ୍ତି। ଖୁବ୍ କମ୍ ଲୋକ ଚାଷବାସ କରନ୍ତି। ଚାଷ କାର୍ଯ୍ୟ ମେସିନ୍ ସାହାଯ୍ୟରେ କରନ୍ତି। ପରବର୍ତ୍ତୀ ପଏଣ୍ଟ, ମାଂସ ଓ ପଶମ ପାଇଁ ଅଷ୍ଟ୍ରେଲିଆରେ ମେଷ ପାଳନ କରନ୍ତି। ନ୍ୟୁଜିଲାଣ୍ଡରେ ମେଷ ପାଳନ ଏକ ପ୍ରଧାନ ବ୍ୟବସାୟ। ଅଧିକାଂଶ ଲୋକ ଶିଳ୍ପ, ବାଣିଜ୍ୟ, ଶିକ୍ଷା, ଗବେଷଣା ଓ ଗମନାଗମନ ଆଦି କ୍ଷେତ୍ରରେ ନିଯୁକ୍ତି ପାଇଥାନ୍ତି। ବୁଝିହେଲା? ଏବେ ଆମେମାନେ ଏହାର ଅର୍ରେ ଦେଇଥିବା ପ୍ରଶ୍ନଟାକୁ ଭଲ ଭାବରେ ବୁଝିବା। ଆଣ୍ଟାର୍କଟିକାର ଜଳବାୟୁ, ଉଦ୍ଭିଦ ଓ ଜୀବଜନ୍ତୁ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। କେଉଁ ଜଳବାୟୁ ଉପରେ? ଆଣ୍ଟାର୍କଟିକାର ଜଳବାୟୁ, ଉଦ୍ଭିଦ, ଜୀବଜନ୍ତୁ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ। ଚାଲନ୍ତୁ ଆନ୍ସର ସେକ୍ସନକୁ ଯିବା। ମୁଁ ଯେତେବେଳେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛି ଉତ୍ତର ଆକାରରେ, ଆପଣମାନେ ସ୍କ୍ରିନସଟ୍ ନେଉଥିବେ, ହେଲା? ତ ମନେ ରଖନ୍ତୁ, ଏଠି ଦ୍ୱିତୀୟ ପ୍ରଶ୍ନର ଉତ୍ତର, ସମଗ୍ର ଆଣ୍ଟାର୍କଟିକା ମହାଦେଶରେ ବର୍ଷ ସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ ଓ ଏହା ସବୁବେଳେ ବରଫାବୃତ ରୁହେ। ଆଣ୍ଟାର୍କଟିକାର ଭୋଷ୍ଟକ୍ ପୃଥିବୀର ଶୀତଳତମ ସ୍ଥାନ ଓ ଏଠାରେ ସର୍ବଦା ତୁଷାରପାତ ହୁଏ। ସମୟେ ସମୟେ ପ୍ରବଳ ବରଫ ଝଡ଼ ହୁଏ ଏବଂ ଗ୍ରୀଷ୍ମକାଳ ସ୍ୱଳ୍ପସ୍ଥାୟୀ, ମାନେ ଏଠି ଗ୍ରୀଷ୍ମକାଳ ବହୁତ କମ୍ ସମୟ ପାଇଁ ରହିଥାଏ। ସମୁଦ୍ର କୂଳ ବ୍ୟତୀତ ଏହି ମହାଦେଶରେ କୌଣସି ଉଦ୍ଭିଦ ଜନ୍ମେ ନାହିଁ। ସମୁଦ୍ର କୂଳରେ ବରଫ ତରଳିଲେ ଶିଉଳି ଓ ଲାଇକେନ୍ ବା ଯେଉଁଟା ଆମେ କହୁଛେ ଏକ କବକ, ସେଇଠାରେ ଜନ୍ମେ। ଗ୍ରୀଷ୍ମକାଳ ଅଳ୍ପ ଦିନ ସ୍ଥାୟୀ ହୋଇଥିବାରୁ ଉଦ୍ଭିଦମାନଙ୍କର ଅଙ୍କୁରୋଦ୍ଗମ ହୁଏ ନାହିଁ। ପରବର୍ତ୍ତୀ ପଏଣ୍ଟକୁ ଯିବା। ସମୁଦ୍ର କୂଳ ବ୍ୟତୀତ ଅନ୍ୟ କୌଣସିଠାରେ ବନ୍ୟପ୍ରାଣୀ ଦୃଶ୍ୟ ହୁଅନ୍ତି ନାହିଁ। ଏଠାରେ ପେଙ୍ଗୁଇନ୍ ପକ୍ଷୀ ବହୁ ସଂଖ୍ୟାରେ ଦେଖାଯାଆନ୍ତି। ଉପକୂଳବର୍ତ୍ତୀ ସମୁଦ୍ରରେ ତିମି ଓ ସିଲ୍ ବାସ କରନ୍ତି। ତିମି ଓ ସିଲ୍ ପ୍ରତ୍ୟେକ ଏକ ସ୍ତନ୍ୟପାୟୀ ପ୍ରାଣୀ। ଏହାକୁ ମାଂସ ଓ ତେଲ ଉଦ୍ଦେଶ୍ୟରେ ଶିକାର କରାଯାଇଥାଏ। ପରବର୍ତ୍ତୀ ପଏଣ୍ଟ, ଅର୍ଥାତ୍ ଏହି ପ୍ରଶ୍ନର ଶେଷ ପଏଣ୍ଟ ଆମେ କହିପାରିବା। ଏହା ବ୍ୟତୀତ ଆଣ୍ଟାର୍କଟିକାରେ ଅନେକ ପ୍ରକାରର କୀଟପତଙ୍ଗ, ଆଲବାଟ୍ରସ୍ ମାନେ ଏକ ପକ୍ଷୀ ଓ ଅନ୍ତରୀପ ପାରା ଆଦି ଦେଖିବାକୁ ମିଳେ। ତ ଇଏ ଥିଲା 1 ନମ୍ବର ପ୍ରଶ୍ନ ଏବଂ ତାହାର ଅର୍ରେ ଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ଆଶା କରିବି ଆପଣମାନେ ଏହାର ସ୍କ୍ରିନସଟ୍ ନେଇଥିବେ। ଏବେ ଆମେ ସିଧାସଳଖ 2 ନମ୍ବର ପ୍ରଶ୍ନକୁ ଯିବା, ଯାହା ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଅଟେ। ଚାଲନ୍ତୁ ଏବେ ଦେଖନ୍ତୁ 2 ନମ୍ବର ପ୍ରଶ୍ନ, ଉତ୍ତର ଭାରତର ସମତଳ ଭୂମି ବିଷୟରେ ବର୍ଣ୍ଣନା କର। ଉତ୍ତର ଭାରତର ସମତଳ ଭୂମି ବିଷୟରେ ବର୍ଣ୍ଣନା କର। ତେବେ ଏହାର ଆନ୍ସର ସେକ୍ସନକୁ ଯିବା। ତ ଦେଖନ୍ତୁ ଏଠି 2 ନମ୍ବର ପ୍ରଶ୍ନ, ହିମାଳୟ ପର୍ବତମାଳାର ଦକ୍ଷିଣକୁ ଉତ୍ତର ଭାରତ ସମତଳ ଭୂମି ଅବସ୍ଥିତ। ହିମାଳୟ ପର୍ବତମାଳାର ଦକ୍ଷିଣକୁ ଉତ୍ତର ଭାରତ ସମତଳ ଭୂମି ଅବସ୍ଥିତ। ଏହା ଏକ ବିସ୍ତୃତ ସମତଳ ଅଞ୍ଚଳ। ଏହାର ଉଚ୍ଚତା ସମୁଦ୍ର ପତନରୁ 300 ମିଟର ମଧ୍ୟରେ ରହିଥାଏ। ଗଙ୍ଗା, ସିନ୍ଧୁ ଓ ବ୍ରହ୍ମପୁତ୍ର ନଦୀ ଏମାନଙ୍କ ଉପନଦୀ ଦ୍ୱାରା ସଞ୍ଚିତ ପଟୁମାଟି ଦ୍ୱାରା ଏହି ସମତଳ ଭୂମି ଗଠିତ ହୋଇଛି। ପରବର୍ତ୍ତୀ ପଏଣ୍ଟ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଆସାମର ସମତଳ ଭୂମି ଏହାର ଅନ୍ତର୍ଗତ ଅଟେ। ଏହା ଅଧିକ ଉର୍ବର ଓ କୃଷି ଉପଯୋଗୀ ଅଟେ। ସେଥିପାଇଁ ଏହି ଅଞ୍ଚଳରେ ଘନ ଜନବସତି ଦେଖାଯାଇଥାଏ। ତ ଇଏ ହେଲା ଆପଣମାନଙ୍କର 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। ଏବେ ଏହାର ଅର୍ରେ କେଉଁ ପ୍ରଶ୍ନ ଦେଇଥିଲା ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ ପିଲାମାନେ, 2 ନମ୍ବର ପ୍ରଶ୍ନର ଅରରେ କେଉଁ ପ୍ରଶ୍ନ ଦେଇଥିଲା? ଭାରତରେ ମୌସୁମୀ ବାୟୁ ପ୍ରଭାବ ଗୁଡ଼ିକ କିପରି ଲେଖ। ଭାରତର ମୌସୁମୀ ବାୟୁ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ତ ଦେଖନ୍ତୁ, ଏଇଠି 2 ନମ୍ବର ପ୍ରଶ୍ନର ଦ୍ୱିତୀୟ ଅପସନ୍ଟା ଥିଲା। ଭଏସ୍ ଏବଂ ଭିଡ଼ିଓ ପିଲାମାନେ କ୍ଲିଅର୍ ଆସୁଛି ନା? ଗୋଟେ ମିନିଟ୍ ମୋତେ ଖାଲି ଚେକ୍ କରିବାକୁ ଦିଅ, ଭଏସ୍ ଏବଂ ଭିଡ଼ିଓ ଓକେ। ମୌସୁମୀ ବାୟୁ ଏକ ଋତୁକାଳୀନ ବାୟୁ ଅଟେ। ଗ୍ରୀଷ୍ମକାଳରେ ଏହା ଦକ୍ଷିଣ ପଶ୍ଚିମରୁ ଓ ଶୀତକାଳରେ ଉତ୍ତର ପୂର୍ବ ଦିଗରୁ ଏହି ବାୟୁ ପ୍ରବାହିତ ହୁଏ। ଦ୍ୱିତୀୟ ପଏଣ୍ଟ, ମୌସୁମୀ ବାୟୁ ଯୋଗୁଁ ଜୁନ୍ ମାସରେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ଜୁନ୍ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ହୋଇଥାଏ। ମୌସୁମୀ ବୃଷ୍ଟିପାତ ଅସମାନ ଓ ଅନିଶ୍ଚିତ ମଧ୍ୟ ହୋଇଥାଏ। ପରବର୍ତ୍ତୀ ପଏଣ୍ଟ କ'ଣ କହୁଛି? ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଦ୍ୱାରା ତାମିଲନାଡ଼ୁ ଓ ଆନ୍ଧ୍ର ଉପକୂଳରେ ବୃଷ୍ଟିପାତ ହୋଇଥାଏ। 4 ନମ୍ବର ପଏଣ୍ଟ, ଏହି ସମୟରେ ବଙ୍ଗୋପସାଗର ଉପରେ କ୍ରାନ୍ତୀୟ ବାତାବର୍ତ୍ତମାନ ସୃଷ୍ଟି ହୁଏ। ପ୍ରବଳ ବେଗରେ ପବନ ବହିବା ସହ ପ୍ରଚୁର ବୃଷ୍ଟିପାତ ମଧ୍ୟ ହୋଇଥାଏ। ଶେଷ ପଏଣ୍ଟ, 1999 ମସିହା ଅକ୍ଟୋବର 18 ତାରିଖରେ ଏହିପରି ଏକ ମହାବାତ୍ୟା ଯୋଗୁଁ ଆମ ରାଜ୍ୟରେ ବହୁ ଲୋକ ମୃତ୍ୟୁବରଣ କରିଥିଲେ। ତ ଇଏ ଥିଲା ମୌସୁମୀ ବାୟୁ ଉପରେ ଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ। ତ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ କହୁଛି? ପାର୍ଥକ୍ୟ ଦର୍ଶାଅ। ଅର୍ଥାତ୍ ଏହିଭଳି ଏକ କୋଶ୍ଚିନ୍ ରହିବ, ତାହାର ଅରରେ ଆଉ ଗୋଟେ କୋଶ୍ଚିନ୍ ରହିବ। ଏଇ ଦୁଇଟା ମଧ୍ୟରୁ ଆପଣଙ୍କୁ ଯେକୌଣସି ଗୋଟେ କରିବାକୁ ପଡ଼ିବ। ପୁନଶ୍ଚ ଖରେ ଏଇ ଦୁଇଟା ମଧ୍ୟରୁ ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକ ପ୍ରଶ୍ନରେ 2 ଗୁଣନ 2 ସମାନ 4, ମାନେ ଏଇ ଦୁଇଟା ଭିତରୁ ଗୋଟେ କୋଶ୍ଚିନ୍ କଲେ 2 ମାର୍କ, ଏଇ ଦୁଇଟା ଭିତରୁ ଗୋଟେ କୋଶ୍ଚିନ୍ କଲେ 2 ମାର୍କ, ଆଉ ପ୍ରତ୍ୟେକଟି ପ୍ରଶ୍ନ ଭିତରେ ଆପଣଙ୍କୁ ଦୁଇଟି ଲେଖାଏଁ ପଏଣ୍ଟ ଲେଖିବାକୁ ପଡ଼ିବ। ବୁଝିହେଲା? ଏବେ ଚାଲନ୍ତୁ, ପ୍ରଥମ ପ୍ରଶ୍ନ 3 ନମ୍ବରରେ କ'ଣ କହିଛି? ଦେଓମାଳି ଓ ନନ୍ଦାଦେବୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବୁଝିହେଲା? ଏହାର ପରବର୍ତ୍ତୀ ପଏଣ୍ଟ କ'ଣ ଅଛି? କୋଆଲା ଓ ପ୍ଲାଟିପସ୍, ଏ ଦୁଇଟା ଯାକ କୋଶ୍ଚିନ୍ ଏବେ ଆମେମାନେ ଆଲୋଚନା କରିବା। 3 ନମ୍ବରର ପ୍ରଥମ ପ୍ରଶ୍ନ ଦେଓମାଳି ଓ ନନ୍ଦାଦେବୀ। ତ ଏଇପଟେ ରହିଲା ଦେଓମାଳି, ଏପଟେ ରହିଲା ନନ୍ଦାଦେବୀ। ଦେଖନ୍ତୁ ଆନ୍ସର, ଦେଓମାଳି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ, କିନ୍ତୁ ନନ୍ଦାଦେବୀ ହିମାଳୟ ଅନ୍ତର୍ଗତ ଭାରତର ଉଚ୍ଚତମ ଶୃଙ୍ଗ। ଦ୍ୱିତୀୟ ପଏଣ୍ଟ ଆମେ କ'ଣ ଲେଖିପାରିବା? ଏହା ଓଡ଼ିଶାରେ ଅବସ୍ଥିତ, କିନ୍ତୁ ଦ୍ୱିତୀୟ ପଏଣ୍ଟରେ ଆମେ ଲେଖିପାରିବା ଏହା ଭାରତର ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ। ଏଇଟା ଓଡ଼ିଶାରେ, ଏଇଟା ଭାରତର ହିମାଳୟରେ। ଏଇଟା ଭାରତ ଓଡ଼ିଶାର ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ, ଏଇଟା ହିମାଳୟ ଅନ୍ତର୍ଗତ ଭାରତର ଉଚ୍ଚତମ ଶୃଙ୍ଗ। ହେଲା ଦେଓମାଳି ଏବଂ ନନ୍ଦାଦେବୀ, ଏ ଦୁଇଟା ପଏଣ୍ଟ ଏଇଭଳି ଭାବରେ ଆମେ ମନେ ରଖିବା। ଏବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଥିଲା 3 ନମ୍ବର କର ଅପସନରେ କିମ୍ବାରେ ଥିଲା କୋଆଲା ଏବଂ ପ୍ଲାଟିପସ୍। ବୁଝିହେଲା? ଏଠି ଲେଖିବା କୋଆଲାର ପ୍ରଥମ ପଏଣ୍ଟ, କୋଆଲା ଅଷ୍ଟ୍ରେଲିଆର ଏକ ତୃଣଭୋଜୀ ପ୍ରାଣୀ, ପ୍ଲାଟିପସ୍ ଅଷ୍ଟ୍ରେଲିଆର ଏକ ଅଦ୍ଭୁତ ଜୀବ। ମନେ ରହିଲା? ଏଇଟା ଗୋଟେ ତୃଣଭୋଜୀ ପ୍ରାଣୀ ଯେଉଁଟାକି ଅଷ୍ଟ୍ରେଲିଆରେ ଅଛି, ଏଇଟା ଗୋଟେ ଅଦ୍ଭୁତ ଜୀବ ଯେଉଁଟାକି ଅଷ୍ଟ୍ରେଲିଆରେ ଅଛି। ପରବର୍ତ୍ତୀ ପଏଣ୍ଟ, ଏହା ଗଛ ଉପରେ ରହେ ଏବଂ ୟୁକାଲିପଟାସ୍ ଗଛର ପତ୍ର ଖାଇ ବଞ୍ଚେ। ବୁଝିହେଲା? ଏହା ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଏଇ ଗଛଟା ଅଧିକ ଥାଏ, ତେଣୁକରି କୋଆଲା ଏଇ ଜୀବଟା ବି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଅଧିକ ପରିମାଣରେ ଦେଖିବାକୁ ମିଳେ। କେଉଁ ପତ୍ର ଖାଏ? ୟୁକାଲିପଟାସ୍ ଗଛର ପତ୍ର ଖାଇକି ବଞ୍ଚେ। ଏହା ଭୂମିରେ ସୁଡ଼ଙ୍ଗ ଖୋଳିପାରେ ଏବଂ ଚତୁଷ୍ପଦ ପାଣି ପକ୍ଷୀ ଭଳି ଅଣ୍ଡା ଦିଏ। ମାନେ ଏଇ ଜୀବଟା କଥା କହୁଛେ ପ୍ଲାଟିପସ୍, ଇଏ କ'ଣ କରେ ନା ଭୂମିରେ ସୁଡ଼ଙ୍ଗ ଖୋଳିପାରେ, ମାନେ ଗାଡ଼ ଖୋଳିପାରେ ଏବଂ ଚାରିଟା ପାଦ ଥିବା ଭଳି ପ୍ରାଣୀଙ୍କ ଭଳି ଅଣ୍ଡା ମଧ୍ୟ ଦିଏ। ଚତୁଷ୍ପଦ ପ୍ରାଣୀ ଭଳି, ଚତୁଷ୍ପଦ ପ୍ରାଣୀ ପକ୍ଷୀ ଭଳି ଅଣ୍ଡା ଦିଏ। ବୁଝିହେଲା? ପରବର୍ତ୍ତୀ ପଏଣ୍ଟ କ'ଣ କହୁଛି? ଏହା ରାତ୍ରିଚର ଏବଂ ଦିନରେ ପ୍ରାୟ ଶୋଇ ରହେ। ଅର୍ଥାତ୍ ଏଇଟାକୁ ଏଇ ଯେଉଁ ଜୀବଟାକୁ ଦେଖିବା ଆମେ କୋଆଲାକୁ, ଇଏ ଦିନ ବେଳେ ଯେତେବେଳେ ଦେଖିବ ଖାଲି ଶୋଇବ। ମାନେ ତାକୁ ତୁମେ 24 ଘଣ୍ଟାରୁ ଯଦି 12 ଘଣ୍ଟା ଦିନ କଥା କହିବ, ଟୋଟାଲ ଶୋଇକି ହିଁ ରହିବ ଏବଂ କେବଳ ରାତିରେ ଏ ଜୀବକୁ ଆପଣମାନେ ଦେଖିବାକୁ ପାଇବେ ବୁଲୁଥିବାର। ଏଠି କିନ୍ତୁ ପଶୁ ଏବଂ ପକ୍ଷୀ ଉଭୟଙ୍କର ଲକ୍ଷଣ ଥିବା ଏହି ବିଚିତ୍ର ପ୍ରାଣୀ ପାଣିରେ ରହିପାରେ ଏବଂ ସ୍ଥଳଭାଗରେ ଚଲାବୁଲା ମଧ୍ୟ କରିପାରେ। ମନେ ରହିଲା? ଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ କୋଆଲା ଏବଂ ପ୍ଲାଟିପସ୍କୁ ନେଇକରି। ଏବେ ଚାଲନ୍ତୁ ଦେଖିବା 3 ନମ୍ବର ଖରେ କେଉଁଭଳି ପ୍ରଶ୍ନ ଆସିଥିଲା। ତ ଦେଖନ୍ତୁ, 3 ନମ୍ବର ଖରେ କ'ଣ ପ୍ରଶ୍ନ ଥିଲା? ତୁନ୍ଦ୍ରା ଏବଂ ଟାଇଗା। ଏହାର ଅରରେ କ'ଣ ପ୍ରଶ୍ନ ପଚାରିଛି? କାମ୍ପସ୍ ଓ ପମ୍ପାସ୍। ଏଇ ଦୁଇଟା ଯାକ ପ୍ରଶ୍ନ ଏବେ ଆମେମାନେ ଆଲୋଚନା କରିବା। ବୁଝିହେଲା? ତ ଦେଖନ୍ତୁ, 3 ନମ୍ବର ଖର ପ୍ରଶ୍ନ ତୁନ୍ଦ୍ରା ଏବଂ ଟାଇଗା। ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ ଓ ଅଧିକାଂଶ ସମୟ ବରଫାଚ୍ଛନ୍ନ ରହିଥାଏ, ତାହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। ବୁଝିହେଲା? ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ, ଅଧିକାଂଶ ସମୟ ବରଫାଚ୍ଛନ୍ନ ରହେ, ତାହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। ଠିକ୍ ସେହିଭଳି ଭାବରେ ଟାଇଗା ଆମେ କାହାକୁ କହିବା? ସୁମେରୁ ମହାସାଗର ଉପକୂଳବର୍ତ୍ତୀ ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ତୁନ୍ଦ୍ରାଞ୍ଚଳର ଦକ୍ଷିଣକୁ ଟାଇଗା ଅଞ୍ଚଳ ବୋଲି କୁହାଯାଏ ବା ଟାଇଗା ଅଞ୍ଚଳ ଅବସ୍ଥିତ। ଏହାର ପରବର୍ତ୍ତୀ ପଏଣ୍ଟକୁ ଯିବା। ଦ୍ୱିତୀୟ ପଏଣ୍ଟ, ତୁନ୍ଦ୍ରାଞ୍ଚଳରେ ଲାଇକେନ୍ ଜାତୀୟ ଶୈବାଳ ଓ ହିମଗୁଳ୍ମ ଆଦି ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲର୍ସ ଇତ୍ୟାଦି ତୁନ୍ଦ୍ରାଞ୍ଚଳର ମୁଖ୍ୟ ବନ୍ୟପ୍ରାଣୀ। ଠିକ୍ ସେହିଭଳି ଭାବରେ ଟାଇଗା ଅରଣ୍ୟରେ ଓକ୍, ପାଇନ୍, ସ୍ପ୍ରୁସ୍ ଓ ଫିର୍ ଜାତୀୟ ବୃକ୍ଷ ପ୍ରଧାନ ପ୍ରାକୃତିକ ଉଦ୍ଭିଦ। ଏହି ଅଞ୍ଚଳରେ ଲିଙ୍କ୍ସ, ମିଙ୍କ, ଏର୍ମିନ୍, ଧଳା କୋକିଶିଆଳି ଆଦି ପ୍ରାଣୀ ଦେଖାଯାଆନ୍ତି। ବୁଝିହେଲା? ଏ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମକୁ ଆସନ୍ତୁ ହେରି। ଟେଲିଗ୍ରାମର ଲିଙ୍କ୍ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ମିଳିଯିବ କିମ୍ବା ଡେସ୍କ୍ରିପସନ୍ ସେକ୍ସନରେ ମିଳିବ, କିମ୍ବା ସିମ୍ପଲ୍ ଭାବରେ ଭାରତୀ କ୍ଲାସେସ୍ ସର୍ଚ୍ଚ କରନ୍ତୁ ଟେଲିଗ୍ରାମରେ, ଆପଣମାନଙ୍କୁ ଏହି PDF ଗୁଡ଼ିକ ଆନ୍ସର ସହିତ ମିଳିବ। ବୁଝିହେଲା? ଏହାର ଅର୍ରେ କ'ଣ କୋଶ୍ଚିନ୍ ଥିଲା? କାମ୍ପୋସ୍ ଆଉ ପମ୍ପାସ୍। ଚାଲନ୍ତୁ ସେଗୁଡ଼ିକ ବିଷୟରେ ଆଲୋଚନା କରିବା। କାମ୍ପୋସ୍ କ'ଣ ପିଲାମାନେ? ନା ସାଭାନ୍ନା ତୃଣଭୂମିକୁ ବ୍ରାଜିଲରେ କାମ୍ପୋସ୍ କହନ୍ତି। ଠିକ୍ ସେହିଭଳି ପମ୍ପାସ୍ କାହାକୁ କୁହାଯାଏ? ଉରୁଗୁଏ ଅବବାହିକା ଓ ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିକୁ ପମ୍ପାସ୍ କହନ୍ତି। ବୁଝିହେଲା? ଦ୍ୱିତୀୟ ପଏଣ୍ଟ ଆମେ କ'ଣ ଲେଖିପାରିବା? କାମ୍ପୋସ୍ ଏକ ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମି, କିନ୍ତୁ ପମ୍ପାସ୍ ଏକ ନାତିଶୀତୋଷ୍ଣ ତୃଣଭୂମି। ବୁଝିହେଲା? ଏବେ ସିଧାସଳଖ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ କହୁଛି? ଭୌଗୋଳିକ କାରଣ ଦର୍ଶାଅ। ଏଠି ମଧ୍ୟ ଦୁଇଟି କୋଶ୍ଚିନ୍ ମଧ୍ୟରୁ ଆପଣଙ୍କୁ ଗୋଟେ କରିବାକୁ ପଡ଼ିବ, ସେଥିପାଇଁ 2 ମାର୍କ। ପୁନଶ୍ଚ ଦୁଇଟି କୋଶ୍ଚିନ୍ ମଧ୍ୟରୁ ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିବ, ଆଉ 2 ମାର୍କ। ତ ଟୋଟାଲ ଆପଣମାନଙ୍କୁ 4 ମାର୍କ ମିଳିବ ଦୁଇଟା କୋଶ୍ଚିନ୍ ପାଇଁ। ପ୍ରତି କୋଶ୍ଚିନ୍ ବଦଳରେ ଆଉ ଗୋଟେ କୋଶ୍ଚିନ୍ ଥିବ। ତ 4 ନମ୍ବର କୋଶ୍ଚିନ୍ ପ୍ରଥମ କ'ଣ ପଚାରିଛି? ଗୋଦାବରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ଭୌଗୋଳିକ କାରଣ ଦର୍ଶାଇବ। କାହିଁକି ଗୋଦାବରୀ ନଦୀକୁ ଦକ୍ଷିଣ ଭାରତରେ ବା ସାଉଥ ଇଣ୍ଡିଆରେ ଏହାକୁ ଗଙ୍ଗା କୁହାଯାଏ? ପୁନଶ୍ଚ ଦ୍ୱିତୀୟ ପ୍ରଶ୍ନ, ଅରୁଣାଚଳ ପ୍ରଦେଶରେ ଗୁଜୁରାଟ ତୁଳନାରେ 2 ଘଣ୍ଟା ଆଗରୁ ସୂର୍ଯ୍ୟୋଦୟ ହୋଇଥାଏ। ମାନେ ଆମେ ଯଦି ଭାରତର ମାନଚିତ୍ରକୁ ଦେଖିବା, ଏଇପଟେ ରହିବ ଆପଣମାନଙ୍କର ଅରୁଣାଚଳ ପ୍ରଦେଶ, କିନ୍ତୁ ଏଇପଟେ ରହିବ ଆପଣମାନଙ୍କର ଗୁଜୁରାଟ। ତ ଏମାନଙ୍କ ଭିତରେ ଏଇଠି ଯଦି ସକାଳ 3ଟାରେ ସୂର୍ଯ୍ୟ ଉଦୟ ହେଉଛି, ଏଠି ସକାଳ 5ଟାରେ ସୂର୍ଯ୍ୟ ଉଦୟ ହେଉଛି। ଏହାର କାରଣ କ'ଣ? ଆମେ ଏହାର ଭୌଗୋଳିକ କାରଣ ଦର୍ଶାଇବା। ବୁଝିହେଲା? ତାପରେ ଖ ନମ୍ବର ପ୍ରଶ୍ନ କ'ଣ କହିଛି? ୟୁରୋପର ମଧ୍ୟଭାଗରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼େ। ଏବଂ ଏହାର ଅରେ ପ୍ରଶ୍ନ ଅଛି, ଦକ୍ଷିଣ ଆମେରିକା ଦୁଧ, ମାଂସ, ପଶମ ଓ ଚମଡ଼ା ନିମନ୍ତେ ପ୍ରସିଦ୍ଧ ଅଟେ, ଏହାର କାରଣ, ଭୌଗୋଳିକ କାରଣ ଦର୍ଶାଅ। ତ ଚାଲନ୍ତୁ ଏ ଚାରିଟା ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁଟା ଆପଣଙ୍କୁ ସହଜ ଲାଗିବ ସେଇଟା ବହୁତ ବଢ଼ିଆ କଥା। ଠିକ୍ ଅଛି? ତ ଦେଖନ୍ତୁ, 4 ନମ୍ବରର ପ୍ରଥମ ପ୍ରଶ୍ନ, ଦକ୍ଷିଣ ଭାରତରେ ଗୋଦାବରୀକୁ ଗଙ୍ଗା କୁହାଯାଏ, କାରଣ ଦେଖିବା। ଦକ୍ଷିଣ ଭାରତର ନଦୀଗୁଡ଼ିକ ମଧ୍ୟରେ ନର୍ମଦା, ତାପ୍ତି, ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ଆଦି ପ୍ରଧାନ ଅଟେ। ତେବେ ଗୋଦାବରୀ ନଦୀ ଦକ୍ଷିଣ ଭାରତର ବୃହତ୍ତମ ନଦୀ ଅଟେ, ତେଣୁ ଏହାକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। କାରଣ କ'ଣ ହେଲା? ଏହା ହେଉଛି ଦକ୍ଷିଣ ଭାରତର ସବୁଠାରୁ ବୃହତ୍ତମ ନଦୀ। ଏଇ ଯେଉଁ ନଦୀ ଗୁଡ଼ିକର ନାମ ମୁଁ ଏବେ କହିଲି ଆପଣମାନଙ୍କୁ, ଏହା ଭିତରେ ସବୁଠୁ ଦୀର୍ଘତମ ନଦୀ ବା ବୃହତ୍ତମ ନଦୀ କେଉଁଟା ଅଟେ? ଗୋଦାବରୀ ଅଟେ। ତ ଏଥିରେ ଜଳର ଭରଣ ଅଧିକ ରହିଥାଏ, ତେଣୁକରି ଏହାକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଏବେ ଏହାର ଅରରେ ଥିବା ପ୍ରଶ୍ନ ଦେଖିବା, କ'ଣ ରହିଛି ଏହାର ଉତ୍ତର। ଭାରତର ପୂର୍ବ ପଶ୍ଚିମ ପ୍ରାନ୍ତ ମଧ୍ୟରେ ଦ୍ରାଘିମାର ଦୂରତା ପ୍ରାୟ 29 ଡିଗ୍ରୀରୁ ଅଧିକ ଅଟେ। ମାନେ ଏଇଟା ଆପଣମାନଙ୍କର ପୂର୍ବ ଦିଗ, ଏଇଟା ଆପଣମାନଙ୍କର ପଶ୍ଚିମ ଦିଗ। ତେବେ ଏମାନଙ୍କ ଭିତରେ ଦ୍ରାଘିମାର ଦୂରତା କେତେ ଡିଗ୍ରୀ ଅଟେ? 29 ଡିଗ୍ରୀ ଅଟେ। ବୁଝିହେଲା? ପ୍ରତି 1 ଡିଗ୍ରୀ ଦ୍ରାଘିମା ପାଇଁ 4 ମିନିଟ୍ ସମୟ ହିସାବରେ ଭାରତର ପୂର୍ବ ଓ ପଶ୍ଚିମ ପ୍ରାନ୍ତର ସମୟରେ ପ୍ରାୟ 2 ଘଣ୍ଟା ପାର୍ଥକ୍ୟ ଦେଖାଯାଇଥାଏ। ଅର୍ଥାତ୍ ଗୋଟେ ଡିଗ୍ରୀ ପାଇଁ ଆପଣମାନଙ୍କୁ 4 ମିନିଟ୍ ହିସାବ କରାଯାଏ। ବୁଝିପାରିଲ? ତ ଟୋଟାଲ ଯେହେତୁ 29 ମିନିଟ୍, 29 ଡିଗ୍ରୀ ରହିଛି ବା ଆପ୍ରୋକ୍ସିମେଟଲି ଆମେ କହିପାରିବା 30 ଡିଗ୍ରୀ। ତ 30 ଚଉ କେତେ ହେଉଛି? 120 ମିନିଟ୍। 30 ଚଉ 120 ମିନିଟ୍ ହେଉଛି। ଆଉ 120 ମିନିଟ୍ଟା ହେଉଛି ଆପଣମାନଙ୍କର 2 ଘଣ୍ଟା। 60 ମିନିଟ୍ରେ ଗୋଟେ ଘଣ୍ଟା, ଆଉ 60 ମିନିଟ୍ରେ ଆଉ ଗୋଟେ ଘଣ୍ଟା। ତ 120 ମିନିଟ୍ ପାଇଁ 2 ଘଣ୍ଟା। ତେଣୁକରି 2 ଘଣ୍ଟାର ପାର୍ଥକ୍ୟ ଦେଖାଯାଏ। ଏଇଟା ସ୍ୱାଭାବିକ ମଧ୍ୟ। ଅରୁଣାଚଳ ପ୍ରଦେଶରେ ଦିନ 3ଟା କିମ୍ବା 4ଟା ବେଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ସକାଳ ହେଇଯାଇଥାଏ। ବଟ୍ ସେଇ ସମୟରେ ଆମେ ଯଦି ଦେଖିବା, ଗୁଜୁରାଟରେ ସକାଳ 6ଟା କିମ୍ବା 6:30 ବେଳକୁ ସୂର୍ଯ୍ୟୋଦୟ ହୋଇଥାଏ। ତ ଏଇଟାକୁ ନେଇକି ପାର୍ଥକ୍ୟ କ'ଣ ଆମେ ଅନୁଭବ କରିପାରିବା? ତ ସେଠାକାର ଚାଲିଚଳଣି ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯିବ ଅରୁଣାଚଳ ପ୍ରଦେଶରେ। Because ଦିନ 11ଟା ବେଳକୁ କଥା ଭୁଲିଯାଅ, ସକାଳ 10ଟା ବେଳକୁ ସେଠି ପୁରା ଟାଣ ଖରା ହେଇଯାଇଥାଏ। କେଉଁଠି? ଅରୁଣାଚଳ ପ୍ରଦେଶ। କାହିଁକିନା ସକାଳ 3ଟାରେ ଯଦି ସୂର୍ଯ୍ୟୋଦୟ ହେଉଛି, ଆମେ ସକାଳ 6ଟାରୁ 6 ଘଣ୍ଟା ପରେ ସମ୍ପୂର୍ଣ୍ଣ ମାନେ ଖରାଟା, ଟାଣ ଖରା ଦେଖୁଛେ 12ଟା ବେଳକୁ। ତ ସେଠି ଯଦି 3ଟା ବେଳକୁ ହେଉଛି ସୂର୍ଯ୍ୟୋଦୟ, ତ 6 ଘଣ୍ଟା ପରେ ଆପଣଙ୍କୁ କ'ଣ ଦେଖିବାକୁ ମିଳିବ? ଟାଣ ଖରା। ତ ସକାଳ 6ଟା ବେଳକୁ ଟାଣ ଖରା। କ'ଣ ସେଇ ସମୟରେ ପିଲାମାନେ ସ୍କୁଲକୁ ଯାଇପାରିବେ କି? ଯାଇପାରିବେନି। ତ ସେମାନଙ୍କର ସ୍କୁଲ ଟାଇମ୍ଟା ସକାଳ 5ଟାରୁ ହୋଇଯାଇଥାଏ, ସକାଳ 5ଟା 6ଟାରୁ ହୋଇଯାଇଥାଏ। ତ ସେମାନଙ୍କର ସେଇ ଅନୁସାରେ ଯେମିତି ଆମେ ଟାଇମ୍ ସ୍ପେଣ୍ଡ କରୁଛେ, ତାଙ୍କ ଟାଇମ୍ଟା ଟିକେ ଡିଫରେଣ୍ଟ ରହିଥାଏ, 2 ଘଣ୍ଟା 3 ଘଣ୍ଟା ପଛକୁ ଯାଇକି। ବୁଝିହେଲା? ଏହାର ପରବର୍ତ୍ତୀ ପଏଣ୍ଟକୁ ଯିବା।
ଭାରତର ପଶ୍ଚିମ ପ୍ରାନ୍ତରେ ଗୁଜୁରାଟ ଏବଂ ପୂର୍ବ ପ୍ରାନ୍ତରେ ଅରୁଣାଚଳ ପ୍ରଦେଶ ଅବସ୍ଥିତ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଥିବାରୁ ଅରୁଣାଚଳ ପ୍ରଦେଶରେ ଗୁଜୁରାଟର ତୁଳନାରେ 2 ଘଣ୍ଟା ଆଗରୁ ସୂର୍ଯ୍ୟୋଦୟ ହୋଇଥାଏ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? ୟୁରୋପ ଉତ୍ତରରେ ସୁମେରୁ ମହାସାଗର, ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର, ଦକ୍ଷିଣରେ ଭୂମଧ୍ୟସାଗର ରହିଥିବାରୁ ଏହିସବୁ ଅଞ୍ଚଳରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ଏହାର ପରବର୍ତ୍ତୀ ପଏଣ୍ଟକୁ ଯିବା। ୟୁରୋପର ପୂର୍ବ ଭାଗ ଏସିଆ ମହାଦେଶର ସ୍ଥଳଭାଗକୁ ଲାଗିଅଛି, ତେଣୁ ମଧ୍ୟଭାଗ ପର୍ଯ୍ୟନ୍ତ ସାମୁଦ୍ରିକ ପ୍ରଭାବ ପଡ଼ିପାରେ ନାହିଁ। ବୁଝିହେଲା? ଏହାର ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? ଦକ୍ଷିଣ ଆମେରିକାରେ ବହୁ ସଂଖ୍ୟାରେ ଗାଈ, ମେଣ୍ଢା ଓ ଛେଳି ପାଳନ କରାଯାଏ, କାରଣ ସେଠାରେ ବହୁ ପରିମାଣର ତୃଣଭୂମି ଦେଖାଯାଏ। ଗୋପାଳନ ଓ ମେଷ ପାଳନ ଏଠାକାର ଅଧିବାସୀମାନଙ୍କର ପ୍ରଧାନ ବ୍ୟବସାୟ ଅଟେ। ତେଣୁ ଏଠାରେ ଦୁଗ୍ଧ, ମାଂସ, ପଶମ ଓ ଚମଡ଼ା ପାଇଁ ପ୍ରସିଦ୍ଧ ଅଟେ। ତ ଏଠି ମୁଁ ଆପଣମାନଙ୍କ ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛି, because ଆମେ ଚାରିଟା କୋଶ୍ଚିନ୍ ଯାହା ଯାହା ଆଲୋଚନା କଲେ ସବୁତକ ଦୀର୍ଘ ଉତ୍ତରମୂଳକ ଥିଲା। ଆଣ୍ଡ ଏହା ପରବର୍ତ୍ତୀ ପାର୍ଟରେ ମୁଁ ଆପଣମାନଙ୍କର 5 ନମ୍ବର ଠାରୁ 12 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିବେ। ବଟ୍ ସେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଏବେଠାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much, all the best,